ଏମିତିରେ ତ ଏ ସୃଷ୍ଟିର ସଞ୍ଚାଳନର କାର୍ଯ୍ୟ ମୋର ଦେବୀ, ପରନ୍ତୁ ଆପଣ ମୋର ଏ କଠିନ କାର୍ଯ୍ୟକୁ ସରଳ କରିଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ବରଦାନ କାରଣରୁ ଏ ସଂସାରକୁ ଭୀଷଣ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଲା। ଆଜି ଆପଣ ଏ ଦୁଷ୍ଟର ବିନାଶ କରି ସଂସାରକୁ ନୂଆ ଜୀବନ ଦେଇଛନ୍ତି। ଏଥି ନିମନ୍ତେ ମୁଁ ଆପଣଙ୍କୁ କୋଟି କୋଟି ଅଭିନନ୍ଦନ ଜଣାଉଛି। ପ୍ରଣାମ ସ୍ୱୀକାର କରନ୍ତୁ ଦେବୀ।
ମାତା, ଏ ଦୁଷ୍ଟ ଅସୁରର ନିୟନ୍ତ୍ରଣରେ ସ୍ୱର୍ଗର କୋଣ ଅନୁକୋଣ ତ୍ରାହି ତ୍ରାହି କରୁଥିଲା, ତାଠୁ ମୁକ୍ତ କରାଇଲେ ଆପଣ। ମୋ ପତ୍ନୀ ଶଚୀ ଏବଂ ସମସ୍ତ ନାରୀଙ୍କୁ ଏ ନିଷ୍ଠୁର ରାକ୍ଷସ ଠାରୁ ରକ୍ଷା କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାତା।